ସେଥିପାଇଁ ମୁଁ ସଭାପତି ମହୋଦୟଙ୍କୁ ଅନୁରୋଧ କରୁଛି ଉପସ୍ଥିତ ଅତିଥିମାନଙ୍କୁ। ଆନ୍ତର୍ଜାତୀୟ ସ୍ତରରେ ଆଜି ପାଳନ ହେଉଛି ଆର୍ଟ ଅଫ୍ ଗିଭିଂ ଦିବସ। ସେହି କ୍ରମରେ
ହେଇଛି। ଏ ହେଉଛି ପ୍ରେମର ଭୂମି, ପାବନର ଭୂମି। ସୁଧନ୍ୟ ହେଇଛି ଏ ମାଟିରେ ଜନ୍ମଗ୍ରହଣ କରି। ଆମେ ସମସ୍ତେ ଯୁଗ ଯୁଗ ଧରି ନିଜକୁ ଧନ୍ୟ ମନେ କରୁଛୁ। ଯାହା ପରିଚ୍ଛନ୍ନ ପରିଚୟ ରହିଛି ଏ ଭୂମିରେ ଜନ୍ମଗ୍ରହଣ, ମା ବିରଜାଙ୍କ ଭୂମିରେ ମୁଁ ଜନ୍ମଗ୍ରହଣ କରିଛି। ତେଣୁ ଏ ଯେଉଁ ଆନନ୍ଦ କରିକି ଏଠୁ ବିଦାୟ ନେଇଛନ୍ତି, କେହି ବି ଏ ମାଟିରୁ ଫେରିଯାଇ ସାଧୁ ସଜ୍ଜନମାନଙ୍କର ତୀର୍ଥଭୂମି। ଏ ଭୂମିରେ ଚୈତନ୍ୟ ପାଦ ଦେଇଥିଲେ। ତେଣୁ ଆଜିର ଦୀର୍ଘଜୀବୀ ହେଉ, ଏ ସେବା ମାନସିକ ଦୀର୍ଘଜୀବୀ ହେଉ। କ୍ୟାସେଟ୍।
ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ ଚାରୁ ଭାଇ।
ପୂତପୟୋଧି ବିଧୌତ ଶରୀର।
ତୁଳସୀ କର ସମୀର ଜନନୀ ଜନନୀ ଜନନୀ। କଳ କଳ ମୁଖରିତ ଚାରୁ ବିହଙ୍ଗେ ଜନନୀ।
ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର।
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ।
ଯୋଗୀ ଋଷି ଗଣ ଉଠ ଜପ ଜନନୀ।
ସୁନ୍ଦର ମନ୍ଦିର।
ଜନନୀ ଜନନୀ।
ଉତ୍କଳ ସୁରବର ଦର୍ପିତ ଗେହ।
ପାରିବେ, ଡାକ୍ତର ଜଣେ ଡାକ୍ତରୀ ବିଦ୍ୟା ଦାନ କରିପାରିବେ, ସାମ୍ବାଦିକମାନେ ତାଙ୍କର ସମ୍ବାଦ ପରିବେଷଣ କରି ଦାନ କରିପାରିବେ।
ଆଜି ଆପଣମାନେ ଜାଣିଛନ୍ତି, ଆମର ବିଜ୍ଞ ଅତିଥିମାନେ ମଧ୍ୟ କହିଛନ୍ତି, ସାରା ବିଶ୍ୱବ୍ୟାପୀ ଏ ଆନ୍ଦୋଳନ ଚାଲିଲାଣି। ଏକ ଆନ୍ଦୋଳନ, ଜନ ଆନ୍ଦୋଳନ। ଏ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି
ପ୍ରତ୍ୟେକ ମଣିଷ ଗୋଟେ ସେଲ୍ଫିଶନେସ୍ ଗୋଟେ ଅଛି। ଏଇଟା ହେଉଛି, this is the medicine for selfishness. This is nothing but the
Bhuban ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟ।
ଧନ୍ୟେ ପୁଣ୍ୟେ ଜନନୀ ଜନନୀ।
ଚେନାଏ ହସ ତାଙ୍କୁ ବାଣ୍ଟିଥିଲୁ। ଗୃହରେ ପ୍ରବେଶ କଲା ପରେ ସେମାନେ ମଞ୍ଚାସୀନ ହେଲେ। ମାଙ୍କ ପାଖରେ କିଛି ଭଲ ପାଇବା ଏ ମଞ୍ଚ ବାଣ୍ଟିଲା। ତେଣୁ ପିଣ୍ଟୁ ବାବୁଙ୍କୁ ମୁଁ ଅନୁରୋଧ କରୁଛି, ଆମର ସହାୟକ ବନ୍ଧୁମାନଙ୍କ ଦ୍ୱାରା ଅତିଥିମାନଙ୍କୁ ସେ ଉତ୍ତରୀୟ ଆଉ ପୁଷ୍ପଗୁଚ୍ଛ ଅର୍ପଣ କରନ୍ତୁ। ପିଣ୍ଟୁ ବାବୁ, ଆମର ଅଶୋକ ସାର୍ଙ୍କୁ ଏଠି ବୁଲିଯାଆନ୍ତୁ, ବୁଲିଯାଆନ୍ତୁ। ସେ ତାଙ୍କର ହାତରେ ଏଇ ଯେଉଁ ଶ୍ରଦ୍ଧା ନିବେଦନ କରୁଛନ୍ତି, ମୁଁ ତାକୁ ସାଧୁବାଦ ଜଣାଉଛି। ସାର୍ ଦୀର୍ଘ ଯାଜପୁର ପାଇଁ ଏକାତ୍ମ ହେଇକି ସବୁବେଳେ ଥାଆନ୍ତୁ, ସବୁ ଜନ୍ମରେ ଯାଜପୁରରେ ଜନ୍ମ ହୁଅନ୍ତୁ। କରିବାର ମଣିଷ, ଧରିବାର ମଣିଷ ନୁହଁ।
ଆଜିର ଏହି ଦିବସକୁ ଅତି ଆନନ୍ଦ ଏବଂ 29ଟି ସ୍ଥାନରେ ଆଜି ପାଳନ କରାଯାଉଛି। ସେହି କ୍ରମରେ ଯାଜପୁର ଜିଲ୍ଲାର ଏହି ସଂସ୍କୃତି ଭବନ ପରିସରରେ ଆଜି ଆୟୋଜିତ ଏହି କାର୍ଯ୍ୟ ସମସ୍ତଙ୍କୁ ପ୍ରଥମେ ସ୍ୱାଗତ ଏବଂ ଅଭିନନ୍ଦନ ଏବଂ ନମସ୍କାର କରୁଛି।
5 ମିନିଟରେ ମୁଁ ଆଡ଼ମିସନ୍ କରିଦେଉଛି। ଆପଣ ଚିନ୍ତା କରନ୍ତୁ, ଝିଅଟି ଅଳ୍ପ ଦିନ ପରେ ଧର୍ଷିତ ହେଇଥାନ୍ତା, କାରଣ ଶହ ଶହ ଜଣେ ଲେଖୁଛନ୍ତି ଇତିହାସ, ଓଡ଼ିଶାର ସ୍ଥିତି ଯାହା। ମାମା ବର୍ତ୍ତମାନ ପଢ଼ିଲା, ତା ସାନ ପରେ ଝିଅ।
ଆଉ ଆମ ସାମ୍ନାରେ ସମସ୍ତେ ବିଜ୍ଞ ବ୍ୟକ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ମୋର ଗୋଟେ କେତେଟା
ଜଣାଉଛି। ବର୍ତ୍ତମାନ ଆମ ଗହଣରେ ସାମାନ୍ୟ ବିଳମ୍ବରେ ହେଲେ ମଧ୍ୟ ପ୍ରତୀକ୍ଷାର ଅନ୍ତ ଘଟାଇ ଅବନୀ ସାର୍ ଆଡଭୋକେଟ୍ ସୁପ୍ରିମକୋର୍ଟ ତାଙ୍କୁ ମଞ୍ଚ ସମ୍ବର୍ଦ୍ଧନା ପ୍ରଦାନ କରିବ। ତାପରେ
ଏଇ ହେଉଛି ତ୍ୟାଗର କ୍ଷେତ୍ର ସମ୍ବନ୍ଧରେ ଉପନିଷଦ ସମ୍ବନ୍ଧରେ ଅବଗତ କରିଥିଲେ। ପୁରାଣ।